ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇତିଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁରା ଥଣ୍ଡା ପାଗ ହେଇଛି, ପୁରା ବର୍ଷା କୋହଲା ପାଗ। ଆସନ୍ତୁ ଆଜି ପିଆଜି ବନେଇକି ଖାଇବା। ପିଆଜି କେତେ ଟେଷ୍ଟି ହେଇଛି ଦେଖିବା। ମୁଁ କେମିତି କେମିତି ବନଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆସନ୍ତୁ ପିଆଜି ଦେଖିବା କେମିତି ମୁଁ ବନଉଛି।
ବର୍ତ୍ତମାନ ପାଇଁ ସବୁ ପିଆଜକୁ କାଟିକି ରଖିଦେଇଛି। ତା ଦେହରେ ଟିକେ ଲୁଣ ଆଡ଼୍ କରି ତାକୁ ଚକୁଡ଼ିବା। ବର୍ତ୍ତମାନ ପାଇଁ ଲୁଣ ପକାଇ ଦେଇଛି। ତାପରେ ଏମିତି ଏମିତି ସବୁ ଚକୁଡ଼ିକି ଲେୟାର୍ ବାଇ ଲେୟାର୍ ବାହାର କରିଦେବା। ତାପରେ ଚକୁଡ଼ି ଚକୁଡ଼ି ପାଣି ବାହାରି ସାରିଲା ପରେ ତାପରେ ବେସନ ଆଡ଼୍ କରିବା। ଏମିତି ଦେଖନ୍ତୁ, ଗୋଟା ଗୋଟା ଲେୟାର୍ ବାଇ ଲେୟାର୍ ସବୁ ବାହାର କରିଦେବେ। ବର୍ତ୍ତମାନ ପାଇଁ ଭୃସୁଙ୍ଗ ପତ୍ର ଦୁଇଟା ପକାଇଦେବା। ତାପରେ ଟିକେ ଜିରା ପକାଇଦେବା। ତାପରେ ବେସନ ପକାଇ ଚକୁଡ଼ିବା ତାକୁ। ଚକୁଡ଼ା, ଏମିତି ତାକୁ ଚକୁଡ଼ିବା। ଆମର ବିନା ପାଣିରେ ହେଉଛି ପିଆଜି, ପାଣି ବି ଟିକେ ଦିଆ ହେଉନି। ଟିକେ ଆପଣଙ୍କୁ ଯେତିକି ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦରକାର ଟିକେ ଦେବେ। ତାପରେ ପୁଣି ଆଉ ଟିକେ ଗୋଳେଇ ଦେବେ ତାକୁ। ତାପରେ ଟିକେ କଲର୍ ଗୁଣ୍ଡ, କଲର୍ ହେବା ପାଇଁ ଟିକେ କଲର୍ ଗୁଣ୍ଡ।
ଦେଖନ୍ତୁ, ଜୋସ୍ ଲଗେଇକି ଆମ ମିତୁ ଚକୁଡ଼ୁଛନ୍ତି। ଚକୁଡ଼ନ୍ତୁ ମିତୁ, ଚକୁଡ଼ନ୍ତୁ।
ତାପରେ ଟିକେ ସୋଢ଼ା ପକେଇକି ଗୋଳେଇ ଦେବା ସବୁ। ଥଣ୍ଡା ହେଇଥିବାରୁ ମୋତେ ବହୁତ ଜୋରରେ କାଶ ହେଉଛି, ସେଥିପାଇଁ ଆମ ମିତୁ ଗୋଳଉଛି। ଏଇଟା ଆଜି ଭଲ ଟେଷ୍ଟି ରେସିପିଟା ହେବ ଏଇ ଥଣ୍ଡା ପାଗକୁ। ଆପଣମାନଙ୍କୁ ଯଦି ରେସିପିଟା ଦରକାର, ତାହେଲେ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ଗୋଳାଗୋଳି ସରିଯାଇଛି। ଆକୁ ଟିକେ ରଖିଦେବା ଅଧଘଣ୍ଟା ଷ୍ଟୋର୍ କରିକି, ତାପରେ ଛାଣିବା।
ଗ୍ୟାସ୍ ଅନ୍ କରି କଢ଼େଇ ବସା ସରିଛି, ତେଲ ପକା ସରିଛି। ତେଲ ବର୍ତ୍ତମାନ ପାଇଁ ଗରମ ହେଇଗଲା। ଗୋଟେ ଗୋଟେ ପିଆଜି ପକେଇବା। ପିଆଜିଟା ଆମର ଏଇ ପ୍ରସ୍ତୁତିରେ ସବୁ ଗୋଟା ଗୋଟା ପକେଇଦେବା।
ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତି ହେଇଯାଇଛି। ଖାଇକି ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ।
ପିଆଜି ତ ବଢ଼ିଆ ଟେଷ୍ଟି ହେଇଛି ଖାଇବାକୁ। ମୁଁ ଚାଲିଲି ଖାଇବାକୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।